ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନେ ସାଧାରଣ କାଳର ତ୍ରୟୋଦଶ ରବିବାରରେ ପ୍ରବେଶ କରୁଅଛୁ। ଆଜିର ସୁସମାଚାର ନିଆଯାଇଛି ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 37 ଠାରୁ 42 ପର୍ଯ୍ୟନ୍ତ। ଆପଣମାନେ ଶୁଣିବାକୁ ପାଇଲେ ଏହି ପଠନର ବିଷୟବସ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ବିଷୟରେ କିଛି ବ୍ୟାଖ୍ୟା କରିବାକୁ ଯାଉଅଛି। ଆମ ସମସ୍ତଙ୍କର ଲକ୍ଷ୍ୟ ଖ୍ରୀଷ୍ଟିଆନ ହିସାବରେ, ବିଶ୍ୱାସୀ ହିସାବରେ ସ୍ୱର୍ଗ ରାଜ୍ୟ ପ୍ରାପ୍ତି କରିବା। ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିବା ହେଲା ଆମ ସମସ୍ତଙ୍କର ଲକ୍ଷ୍ୟ। ତେବେ କିପରି ଭାବରେ ସେଇ ସ୍ୱର୍ଗ ରାଜ୍ୟ ବା ଅନନ୍ତ ଜୀବନ ଆମେ ପ୍ରାପ୍ତ କରିପାରିବା? ଯୀଶୁଙ୍କର ଶିଷ୍ୟ ହୋଇ, ଯୀଶୁଙ୍କର ଶିକ୍ଷା କାର୍ଯ୍ୟକୁ ଯେତେବେଳେ ଆମେମାନେ ଅନୁସରଣ କରିବା, ତାଙ୍କ ମାଧ୍ୟମରେ ଆମେମାନେ ବା ତାଙ୍କ ଦ୍ୱାରା ଆମେ ସେହି ସ୍ୱର୍ଗରାଜ୍ୟ ପ୍ରାପ୍ତ କରିବା। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ୱର୍ଗରାଜ୍ୟ ପ୍ରାପ୍ତ କରିବା ବା ଅନନ୍ତ ଜୀବନରେ ପ୍ରବେଶ କରିବା ସହଜ ନୁହେଁ। ଯୀଶୁଙ୍କର ଶିକ୍ଷାରେ ଚାଲିବା ସହଜ ନୁହେଁ। କାହିଁକି? କାରଣ ମୁଁ କହିବାକୁ ଚାହେଁ, ମୁଁ ଭାବେ ଯେ ଆମ ସମସ୍ତଙ୍କର ବୋଧେ ତିନୋଟି ବିଷୟ ଆମମାନଙ୍କ ପାଇଁ ଅତି ପ୍ରୟୋଜନୀୟ, ଅତି ପ୍ରିୟ, ଅତି ମୂଲ୍ୟବାନ। ଏହି ତିନୋଟି ବିଷୟ ସମସ୍ତଙ୍କ ପାଇଁ ମୁଁ ଭାବେ ଅତି ମୂଲ୍ୟବାନ, ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ ସେଇ ତିନୋଟି ବିଷୟ ଯାହା ଆମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ବା ଯୀଶୁଙ୍କର ଶିଷ୍ୟ ହେବା ପାଇଁ ସାଧାରଣତଃ ସାହାଯ୍ୟ କରିନଥାଏ? ସେ ତିନୋଟି ବିଷୟ ହେଲା, ପ୍ରଥମ ହେଲା ଯାହା ଆମ ପାଇଁ ଅତି ପ୍ରିୟ, ଅତି ନିଜର ହେଲା ନିଜର ଜୀବନ। ନିଜର ଜୀବନ ଅତି ମୂଲ୍ୟବାନ, ଅତି ପ୍ରିୟ ଆମ ସମସ୍ତଙ୍କ ପାଇଁ। ଅନ୍ୟର ଜୀବନ କଥା ଛାଡ଼, କିନ୍ତୁ ମୋର ଜୀବନ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ମୂଲ୍ୟବାନ। ମୁଁ କୌଣସି ବିଷୟ ଯଦି ଏଇ ଜୀବନକୁ ଆଘାତ କରେ, ମୁଁ ତାହାର ପ୍ରତିକାର କରିବା ପାଇଁ ଯାହା କିଛି କରିପାରିବି, କାରଣ ଜୀବନ, ମୋର ଜୀବନ ମୋ ପାଇଁ ଅତି ମୂଲ୍ୟବାନ, ଅତି ନିଜର, ଅତି ପ୍ରିୟ। କିନ୍ତୁ ଯୀଶୁ କହୁଛନ୍ତି ତାଙ୍କର ଶିକ୍ଷାରେ, ଯିଏ ନିଜର ଜୀବନକୁ ଧରି ରଖେ, ଯିଏ ନିଜର ଜୀବନକୁ ବଞ୍ଚାଇ ରଖେ, ସେ ତାହା ହରାଇବ। କିନ୍ତୁ ଯିଏ ମୋ ସକାଶେ ନିଜର ଜୀବନ ହରାଇବ, ସେ ପ୍ରକୃତରେ ଜୀବନ ପାଇବ। ଅର୍ଥାତ୍ ଜୀବନ ହରାଇଲେ ହିଁ ଜୀବନ ପାଇବ। ଆମେ କେହି ଜୀବନ ହରାଇବାକୁ ଚାହୁଁନୁ। ଅର୍ଥାତ୍ ଜୀବନ ଯେତେବେଳେ ଆମେ ଯୀଶୁଙ୍କ ପାଇଁ ହରେଇବା, ଯୀଶୁଙ୍କ ସକାଶେ ଦେବା, ତେବେ ଆମର ଜୀବନ ବଞ୍ଚିବ, ଆମେ ଈଶ୍ୱରଙ୍କର ରାଜ୍ୟ ପ୍ରାପ୍ତ କରିବା। ତେଣୁ ଏଇ ଜୀବନ ପ୍ରଥମ ହେଲା ନିଜର ଜୀବନ। ଦ୍ୱିତୀୟ ବିଷୟ ଆମ ପାଇଁ ଅତି ପ୍ରିୟ, ଅତି ମୂଲ୍ୟବାନ ହେଲା ଆମର ଭାଇ ଓ ଭଉଣୀମାନେ, ଆମର ବାପା ମା। ଆମମାନଙ୍କର ପରିବାରରେ ଯେମିତି ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଅର୍ଥାତ୍ ପରିବାର। ଯେତେବେଳେ ଆମର ବାପା କିମ୍ବା ମାଆଙ୍କୁ କୌଣସି ରୋଗ ବେମାରରେ ପଡ଼ିଯାଆନ୍ତି, ଆମେ ବ୍ୟତିବ୍ୟସ୍ତ ହେଇଯାଉ, ଆମେ ହତୋତ୍ସାହ ହେଇଯାଉ। ଯେକୌଣସି ମତେ ଆମେ ସେମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁ, କାରଣ ମୋର ଭାଇ, ମୋର ବାପା, ମୋର ମା, ଆମର ପୁଅ ଝିଅମାନେ ଆମ ପାଇଁ ଅତି ମୂଲ୍ୟବାନ, ଅତି ନିଜର, ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯୀଶୁ କହନ୍ତି, ଯିଏ ଯଦି ମୋ ଠାରୁ ଅଧିକ ନିଜର ବାପା ମା ବା ଭାଇ ଭଉଣୀ ବା ପୁଅ ଝିଅକୁ ଭଲ ପାଏ, ସେ ମୋର ଯୋଗ୍ୟ ହେବ ନାହିଁ। ଏହା କ'ଣ ବାସ୍ତବ ନୁହେଁ କି ଭାଇ ଓ ଭଉଣୀମାନେ? ଯଦି ଆମ ପୁଅ ଝିଅ ବା ବାପା ମା ଭାଇ ଭଉଣୀଙ୍କ ପ୍ରତି ଆମର ଏତେ ପ୍ରେମ, ଏତେ ନିଜର, ଏତେ ମୂଲ୍ୟବାନ, ତେବେ ଯୀଶୁ କହୁଛନ୍ତି ମାଥିଉ 10 ଅଧ୍ୟାୟ 37 ପଦ ଆଜିର ସୁସମାଚାରରେ, ଯଦି କେହି ନିଜର ବାପା ମା ବା ଭାଇ ଭଉଣୀଙ୍କୁ ମୋ ଠାରୁ ଅଧିକ ଭଲ ପାଇବ, ସେ ଯୋଗ୍ୟ ନୁହେଁ। ବାସ୍ତବରେ କଠିନ ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିବା, ଯୀଶୁଙ୍କର ଶିଷ୍ୟ ହେବା ସହଜ ନୁହେଁ। ତୃତୀୟ ବିଷୟ ଆମ ପାଇଁ ଅତି ମୂଲ୍ୟବାନ, ଅତି ପ୍ରିୟ, ତାହା ହେଲା ଆମର ଧନ ସମ୍ପତ୍ତି। ଆମେ ଆମର ଧନ ସମ୍ପତ୍ତି ପ୍ରତି ଏତେ ଆସକ୍ତି ଯେ ତାହା ଆମେ ଛାଡ଼ିବାକୁ ବା ହରେଇବାକୁ ଆମେ ଚାହୁଁନାହୁଁ। ଆଜି ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ନିଜର ଭାଇ ଭଉଣୀ ସହିତ କି ପ୍ରକାର ସମ୍ପର୍କ ଅଛି।
ଜମି ଟିକକ ପାଇଁ, ଘର ଟିକକ ପାଇଁ ଆମମାନେ ଭାଇ ଭାଇ ଭିତରେ ଶତ୍ରୁତା ହୋଇ କୋର୍ଟ କଚେରୀ ଯାଉ। କାରଣ ଆମର ବ୍ୟାଙ୍କ ବାଲାନ୍ସ, ଆମର ଟଙ୍କା, ଆମର ଜମି, ଆମର ଧନ ସମ୍ପତ୍ତି ଆମମାନଙ୍କ ପାଇଁ ବହୁତ ବହୁତ ମୂଲ୍ୟବାନ। କିନ୍ତୁ ଯୀଶୁ କ'ଣ ଶିକ୍ଷା ଦେଲେ? ଲୁକ୍ ଲିଖିତ ସୁସମାଚାର 14 ଅଧ୍ୟାୟ 33 ପଦ ଯଦି ପଢ଼ିବା, ସେଠାରେ ଲେଖା ଅଛି, ଯିଏ ଯଦି ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ପୁଣି 19 ଅଧ୍ୟାୟ, ମାଥିଉ 19 ଅଧ୍ୟାୟ 16ରୁ 21 ଯଦି ପଢ଼ିବା, ଜଣେ ଯୁବକ ଅନନ୍ତ ଜୀବନ ପାଇବା ପାଇଁ, ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିବା ପାଇଁ ଯୀଶୁଙ୍କ ନିକଟକୁ ଦୌଡ଼ୁଛନ୍ତି। ଆଉ ସେ କହୁଛନ୍ତି, ମୁଁ କେମିତି ଅନନ୍ତ ଜୀବନ ପାଇବି? ସେତେବେଳେ ଯୀଶୁ କହିଲେ, ତୁମେ ଆଜ୍ଞା ମାନ। ସେ କହିଲେ, ସବୁକିଛି ଆଜ୍ଞା ମୁଁ ପାଳନ କରିଛି। ଶେଷରେ ଯୀଶୁ ତାଙ୍କୁ କହିଲେ, ସେଇ ଯୁବକକୁ, ତୁମର ଯେଉଁ ଧନ ସମ୍ପତ୍ତି ଅଛି ତାହା ଦରିଦ୍ରକୁ ଦାନ କର, ଆଉ ଆସ, ମୋର ଅନୁସରଣ କର, ତୁମେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିବ। ଆଉ ସେହି ଯୁବକଟି ଏତେ ଧନ ତାଙ୍କର ଥିଲା ଯେ, ଏତେ ଧନ ପ୍ରତି ତାଙ୍କର ଆସକ୍ତି ଥିଲା ଯେ ସେ ଯୀଶୁଙ୍କୁ ଅନୁସରଣ କରିପାରିଲା ନାହିଁ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଚାହୁଁ ସେଇ ସ୍ୱର୍ଗ ରାଜ୍ୟ, ଆମେ ସମସ୍ତେ ଚାହୁଁ ଯୀଶୁଙ୍କର ଶିଷ୍ୟ ହୋଇ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ। କିନ୍ତୁ ଏହିସବୁ ଯାହା ଆମ ପ୍ରତ୍ୟେକଙ୍କ ପ୍ରତି ଅତି ମୂଲ୍ୟବାନ, ଅତି ନିଜର, ଆଉ ସେଇଗୁଡ଼ାକ ଆମମାନଙ୍କୁ ଯଦି ଆମେ ତ୍ୟାଗ ନ କରିବା, ତେବେ ଆମେ ଯୀଶୁଙ୍କର ଶିଷ୍ୟ ହୋଇପାରିବା ନାହିଁ। ଏହା ନୁହେଁ, ଏହାର ଅର୍ଥ ନୁହେଁ ଯେ ଆମର ଜୀବନକୁ ଆମେ ହତ୍ୟା କରିବା। ଏହାର ଅର୍ଥ ନୁହେଁ ଯେ ଆମର ଭାଇ ଭଉଣୀକୁ ଘୃଣା କରିବା। ଏହାର ଅର୍ଥ ନୁହେଁ ଯେ ଆମେ ଧନ ସମ୍ପତ୍ତି ପାଇଁ କାମ କରିବା ନାହିଁ। ଏଇସବୁ ଆମମାନଙ୍କୁ ଆବଶ୍ୟକ, କିନ୍ତୁ କ'ଣ ପ୍ରାଧାନ୍ୟତା ଆମେ ଦେବା ଦରକାର? ପ୍ରଭୁ କହୁଛନ୍ତି, ଯୀଶୁ ତାଙ୍କ ଶିକ୍ଷାରେ କହିଲେ, ମାଥ୍ୟୁ 6 ଅଧ୍ୟାୟ 33 ପଦରେ, ମାଥ୍ୟୁ 6 ଅଧ୍ୟାୟ 33 ପଦରେ ସେ କହିଲେ ଯେ ପ୍ରଥମେ ସ୍ୱର୍ଗ ରାଜ୍ୟ ଅନ୍ୱେଷଣ କର, ପ୍ରଥମେ ସ୍ୱର୍ଗ ରାଜ୍ୟ ଖୋଜ, ଆଉ ସବୁକିଛି ଆପେ ଆପେ ଆସିଯିବ। ଅର୍ଥାତ୍ ଆମ ଜୀବନରେ ପ୍ରଥମ ସ୍ଥାନ ଆମେ ଯୀଶୁଙ୍କୁ ଦେବା, ଆମେ ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବା। ଯେତେବେଳେ ଆମ ଜୀବନରେ ପ୍ରଭୁ ଆମ ପରିବାରରେ, ଆମ ଜୀବନରେ ପ୍ରଥମ ସ୍ଥାନ ନିଅନ୍ତି, ଅନ୍ୟ ସବୁକିଛି ଆପେ ଆପେ ଆସିଯିବ। ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟେ ବିଷୟ, ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିବା ପାଇଁ ସେ କହନ୍ତି, ନିଜର କ୍ରୁଶ ବହନ କରି ଯିଏ ଅନୁସରଣ ନ କରେ, ଯିଏ ନିଜର କ୍ରୁଶ ବହନ ନ କରେ, ସେ ମୋର ଶିଷ୍ୟ ହେବ ନାହିଁ। ଅର୍ଥାତ୍ ଦୁଃଖ, କଷ୍ଟ, ରୋଗ ଏଇସବୁ ଆମ ଜୀବନରେ ଆସିବ, କିନ୍ତୁ ଏହି ସମୟରେ ଆମେ କି ପ୍ରକାର ଏଇ ଦୁଃଖ କଷ୍ଟକୁ ନେଇଥାଉ? ଅନେକ ଭାବନ୍ତି, ହୁଏତ ମୁଁ ଏଇ ପ୍ରକାର କାର୍ଯ୍ୟ କରିଛି, ଏଣୁ ପ୍ରଭୁ ମୋତେ ଅଭିଶାପ ଦେଇଛନ୍ତି, ତେଣୁ ମୁଁ ଆଜି ଏଇ କଷ୍ଟ ଯନ୍ତ୍ରଣାରେ ପଡ଼ି ରହିଛି। ନା ଭାଇମାନେ, ଆମର ପ୍ରଭୁଙ୍କର ଜୀବନ ଟିକେ ଅନୁଧ୍ୟାନ କରିବା। ଆମର ଯୀଶୁ କେତେ ଯେ ଯନ୍ତ୍ରଣା ପାଇଲେ, କେତେ ଯେ ଦୁଃଖ ପାଇଲେ। ସେ କିଛି ଅନ୍ୟର କ୍ଷତି କରିନଥିଲେ, କିନ୍ତୁ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସିଲା, କିନ୍ତୁ ସେଗୁଡ଼ିକ ବିନା ସେ ଆମମାନଙ୍କୁ ପରିତ୍ରାଣ ଦେଇନଥିଲେ। ତେଣୁ ଯେତେବେଳେ କଷ୍ଟ, ଦୁଃଖ, ତାଡ଼ନା, ରୋଗ ଆସିବ, ଆମମାନେ ଅଭିଶାପ ଭାବିବା ନାହିଁ, କିନ୍ତୁ ଏହା ମାଧ୍ୟମରେ, ଏଇଗୁଡ଼ି ମାଧ୍ୟମରେ ଆମେ ପ୍ରଭୁଙ୍କୁ ଖୋଜିବା। କାରଣ ଆମର ପ୍ରଭୁ ନିଜେ ଏଇ କଷ୍ଟ ଦୁଃଖ ଦେଇ ସେ ଗତି କରିଥିଲେ। ନିଜର କ୍ରୁଶ ବହନ କରିବା ଅର୍ଥାତ୍ ନିଜର କଷ୍ଟ ଦୁଃଖକୁ ନେଇ ଆଗକୁ ବଢ଼ିବା। ଯେମିତି ଜନ୍ ମେରି ଭିଆନି କହୁଥିଲେ, ନିଜ ଇଂରାଜୀରେ ସେ କହନ୍ତି, ତାଙ୍କ ଜୀବନକୁ ସେ ଚିନ୍ତା କରି, "The most painful thing in my life is a wasted suffering." ଅର୍ଥାତ୍ ମୋ ଜୀବନର ସବୁଠାରୁ ବଡ଼ ଦୁଃଖ ହେଲା ଯେ ଏହି ୱେଷ୍ଟେଡ୍ ସାଫରିଂ, ଅର୍ଥାତ୍ ଯେଉଁ କଷ୍ଟ, ଯେଉଁ ବୃଥାର କଷ୍ଟ, ଅର୍ଥାତ୍ ଯେଉଁ କଷ୍ଟ ପ୍ରଭୁଙ୍କର କଷ୍ଟରେ ଯୋଡ଼ା ଯାଇନଥାଏ, ଯେଉଁ କଷ୍ଟ ଯୀଶୁଙ୍କର କଷ୍ଟରେ ଆମେମାନେ ନ ଆଣିଛୁ ବା ନ ମିଳେଇଛୁ, ଆମେମାନେ ଆମମାନଙ୍କର କଷ୍ଟ ତ ଏ ପ୍ରକାର ସମସ୍ତେ ପାଆନ୍ତି, ତାହା ପରିତ୍ରାଣଜନକ କଷ୍ଟ ନୁହେଁ। It has to be redemptive suffering. ଅର୍ଥାତ୍ ଆମର କଷ୍ଟକୁ ଯୀଶୁଙ୍କର କଷ୍ଟରେ ଯେତେବେଳେ ଆମେମାନେ ସଂଯୋଗ କରୁଛୁ, ସେହି ସମୟରେ ଆମର କଷ୍ଟର ପରିତ୍ରାଣ ଅଛି। ତେଣୁ ଏ ଦୁଃଖ କଷ୍ଟକୁ ଆମେମାନେ ଆଦରି ଆଗକୁ ବଢ଼ିବାକୁ ପଡ଼ିବ। ପଞ୍ଚମ ବିଷୟ ହେଲା, ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିବା ପାଇଁ ଆଜି ଆମେମାନେ ମନେ ରଖିବା ଯେ ସ୍ୱର୍ଗ ରାଜ୍ୟ ଯଦି ଆମର ଲକ୍ଷ୍ୟ, ତେବେ କେମିତି ଆମେ ପହଞ୍ଚିବା? ଗୋଟିଏ ମାତ୍ର ମାପକାଠି, ଆମର ଡିଗ୍ରୀ, ଆମର ଧନ, ଆମର ଟଙ୍କା ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ପହଞ୍ଚେଇବ ନାହିଁ। କିନ୍ତୁ ଗୋଟିଏ ମାତ୍ର ମାପକାଠି, ତାହା ହେଲା ପ୍ରେମ। ପ୍ରେମର କାର୍ଯ୍ୟ ଚାରିଟି, ଯେଉଁ ମାଧ୍ୟମରେ ଆମେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା। ମନେ ପଡ଼େ ମୋର ଗୋଟିଏ ଘଟଣା, ରାଜା ମାର୍ଟିନଙ୍କ ବିଷୟ। ରାଜା ମାର୍ଟିନ ଦିନେ ତାଙ୍କ ରାଜ୍ୟର ସହରରେ ସୈନ୍ୟ ସାମନ୍ତ ନେଇ ରାତ୍ରି ସମୟରେ ସେ ରାଜ୍ୟ ପରିକ୍ରମା କରୁଥିଲେ। ଏହି ସମୟରେ ସେ ଦେଖିଲେ ଯେ ନିଜ ଜଣେ ରାସ୍ତା କଡ଼ରେ ପଡ଼ି ରହିଛି, ତା ଦେହରେ ବସ୍ତ୍ର ନାହିଁ, ଶୀତ ଦିନ, ସେ ଥରୁଛି, ତାହାରି ମୁହଁ ଭୋକିଲା ଦେଖାଯାଉଛି। ଆଉ ଯେତେବେଳେ ରାଜା ଅତି ମୂଲ୍ୟବାନ ପୋଷାକ ପିନ୍ଧି ସୈନ୍ୟ ସାମନ୍ତ ସହିତ ସେ ଯାଉଥିଲେ, ଏହି ଦୃଶ୍ୟ ଦେଖି ନିଜ ଗାଡ଼ିରୁ ସେ ତଳକୁ ଓହ୍ଲେଇଲେ, ସେଇ ବ୍ୟକ୍ତି ପାଖକୁ ଗଲେ ଆଉ ଦେଖି ତାର ହୃଦୟ ସେଇ ବ୍ୟକ୍ତିକୁ ଦେଖି ଦୟାରେ ବିଗଳିତ ହେଲା। ସେ ଯେଉଁ ମୂଲ୍ୟବାନ ପୋଷାକ ପରିଧାନ କରିଥିଲେ, ସେଇ ପୋଷାକଟିକୁ ସେ ବାହାର କଲେ। ତାପରେ ତାର ସୈନ୍ୟମାନଙ୍କୁ କହିଲେ, ଏଇ ପୋଷାକକୁ ଦୁଇ ଭାଗ କର। ଆଉ ସେତେବେଳେ ସେମାନେ କହିଲେ, ମହାରାଜ, ଆପଣ ଏ କଥା କେମିତି କହୁଛନ୍ତି? ଏତେ ମୂଲ୍ୟବାନ ବସ୍ତ୍ରଟି ଆପଣଙ୍କୁ କି ପ୍ରକାର ଦୁଇ ଖଣ୍ଡ କରିବା ପାଇଁ କହୁଛନ୍ତି? କିନ୍ତୁ ସେ କହିଲେ, ମୁଁ କହୁଛି, ତୁମେ ଏହାକୁ ଦୁଇ ଭାଗ କର। ଆଉ ସେମାନେ ତାଙ୍କର କଥା ଶୁଣି ସେଇ ବସ୍ତ୍ରକୁ ଦୁଇ ଭାଗ କଲେ। ଆଉ ସେଇଦିନ ମାର୍ଟିନ ଗୋଟିଏ ଭାଗ ସେହି ଭିକାରୀ, ସେହି ବ୍ୟକ୍ତିଙ୍କ ଶରୀରରେ ଘୋଡ଼େଇ ଦେଲେ ଏବଂ ଅନ୍ୟ ଅଧା ବସ୍ତ୍ରଟି ସେ ନିଜେ ପରିଧାନ କରି ନିଜ ରାଜ ଉଆସକୁ ଫେରି ଆସିଲେ। ସେହିଦିନ ରାତ୍ରି ସମୟରେ ରାଜା ମାର୍ଟିନ ଗୋଟିଏ ସ୍ୱପ୍ନ ଦେଖିଲେ ଯେ ଯୀଶୁ ସେଇ ଅଧା ବସ୍ତ୍ର ପୋଷାକ ପରିଧାନ କରି ତାଙ୍କୁ ଦର୍ଶନ ଦେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତାହା ହିଁ ଆଜିର ବାକ୍ୟ କହେ। 10 ଅଧ୍ୟାୟ, ମାଥିଉ 10 ଅଧ୍ୟାୟ 42 ପଦରେ, କେହି ଯଦି ମୋ ନାମରେ ଗିଲାସେ ପାଣି ବି ଜଣକୁ ଦେଇଛ, ତେବେ ଏହି କାର୍ଯ୍ୟ ପାଇଁ ନିଶ୍ଚିତ ହୁଅ ଯେ ତୁମର ଏହି ଦୟାର କାର୍ଯ୍ୟ ପାଇଁ ତୁମେ ନିଶ୍ଚିତ ଭାବରେ ପୁରସ୍କାର ପାଇବ। ତୁମର ଏହି ଛୋଟ କାର୍ଯ୍ୟ ବି କେବେ ହେଲେ ବୃଥାରେ ଯିବ ନାହିଁ। ପ୍ରିୟ ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଏହା ହିଁ ଆମେ କରିବା ଯେ ଚାରିଟି ବା ପ୍ରେମର କାର୍ଯ୍ୟ ଦ୍ୱାରା ଆମେ ପ୍ରଭୁଙ୍କର ରାଜ୍ୟ ପ୍ରାପ୍ତ କରିବା। ଆଜି ଅନେକ ବ୍ୟକ୍ତି ଏହି ଯେଉଁ ସ୍ୱର୍ଗ ରାଜ୍ୟ କଥା କହୁଛୁ, ଯେଉଁ ଅନନ୍ତ ଜୀବନ କଥା କହୁଛୁ, ଏହା କଳ୍ପନା ନୁହେଁ, ଏହା ଗୋଟେ ଭାବନା ନୁହେଁ, ଏହା ବାସ୍ତବ। ଏଣୁ ଆଜି ଅନେକ ଧର୍ମଯାଜକମାନେ, ସେବା ଭଗ୍ନୀମାନେ ନିଜ ନିଜ ଦେଶ ଛାଡ଼ି, ନିଜ ନିଜ ଗ୍ରାମ ଛାଡ଼ି, ନିଜ ନିଜର ସମସ୍ତ କିଛି ଛାଡ଼ି ତ୍ୟାଗ କରି କ'ଣ ପାଇଁ ଆସୁଛନ୍ତି? ଏହି ସ୍ୱର୍ଗ ରାଜ୍ୟ ପାଇଁ, ଯେ ପ୍ରଭୁ ଅଛନ୍ତି, ପ୍ରଭୁ ସତ୍ୟ, ଈଶ୍ୱର ସତ୍ୟ, ସ୍ୱର୍ଗ ରାଜ୍ୟ ସତ୍ୟ, ଏହା କଳ୍ପନା ନାହିଁ। ତେଣୁ ଆମେ ଦେଖୁଛୁ ଆମର ମିଶନାରୀ ଭାଇ ଭଉଣୀମାନେ ନିଜର ଘର ଦ୍ୱାର ସବୁ ଛାଡ଼ି ଏହି ସତ୍ୟ ପାଇଁ, ଏହି ପ୍ରଭୁ ପାଇଁ, ଏହି ସ୍ୱର୍ଗ ରାଜ୍ୟ ପାଇଁ ସେମାନେ ସବୁକିଛି ତ୍ୟାଗ କରିଛନ୍ତି। ତେଣୁ ଆଜି ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଜାଣୁଛୁ ଏହି କରୋନା ଭାଇରସ୍ ଦ୍ୱାରା ଆମେମାନେ ସମସ୍ତେ ହତ ଉତ୍ସାହ ହେଇଛୁ, ଆମେମାନେ ଭାଙ୍ଗି ପଡ଼ିଛୁ, ଆମେମାନେ ଚିନ୍ତାଶୀଳ ଅଛୁ, କ'ଣ ହେବାକୁ ଯାଉଛି, କ'ଣ ହେବ, ଏଇସବୁ ଭାବନାରେ ଆମେ ବ୍ୟତିବ୍ୟସ୍ତ ହୋଇଛୁ। କିନ୍ତୁ ଆମେମାନେ ଜାଣୁଛୁ ଯେ ଈଶ୍ୱରଙ୍କର ବିନା, ଈଶ୍ୱରଙ୍କର ଅଜ୍ଞାନତାରେ ବା ଅଜ୍ଞାନରେ କିଛି ହିଁ ହୋଇନଥାଏ, ଅଜ୍ଞାତରେ କିଛି ହିଁ ହୋଇନଥାଏ। ଈଶ୍ୱର ଜାଣନ୍ତି, ପ୍ରଭୁ ଜାଣନ୍ତି, ଏଇସବୁ ଦେଇ ଆମେ ଗତି କରୁଛୁ। କିନ୍ତୁ ତାଙ୍କର ଯେଉଁ ଯୋଜନା ଅଛି, କାହିଁକି ପ୍ରଭୁ ଏହା ଦେଇଛନ୍ତି, ଆସନ୍ତୁ ତାଙ୍କର ଯୋଜନା ଜାଣିବା ପାଇଁ ଚେଷ୍ଟା କରିବା। ଅତଏବ ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିବା ପାଇଁ ଆମମାନଙ୍କୁ ପ୍ରଥମତଃ ସ୍ୱର୍ଗ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ନିଜର ଜୀବନ ଠାରୁ ପ୍ରଭୁଙ୍କ ସକାଶେ ଆମେ ନିଜର ଜୀବନ ଯଦି ଦେବା, ଆମେ ସେହି ଜୀବନ ରକ୍ଷା କରିବା। ଭାଇ ଭଉଣୀଙ୍କ ଠାରୁ ଅଧିକ ଯୀଶୁଙ୍କୁ ପ୍ରେମ କରିବା, ଅର୍ଥାତ୍ ଅଧିକ ସମୟ ଦେବା, ଅଧିକ ପଠନ, ତାଙ୍କର ବାକ୍ୟ ପଢ଼ିବା। ପୁଣି ଧନ ସମ୍ପତ୍ତି ଯାହା ବି ଅଛି ଭାବିବା ଏସବୁ ପ୍ରଭୁଙ୍କର ଦାନ, ମୋର ବୋଲି କିଛି ନାହିଁ, ସବୁ କିଛି ପ୍ରଭୁଙ୍କର ଦାନ ଦ୍ୱାରା ଆଜି ମୋର ଘରଟିଏ ଅଛି, ଚାକିରିଟିଏ ଅଛି, ପୁଅ ଝିଅ ଅଛନ୍ତି, ଅର୍ଥାତ୍ ଧନ ସମ୍ପତ୍ତିର ମୂଳରେ ଅଛନ୍ତି ଯୀଶୁଖ୍ରୀଷ୍ଟ। ତା ସାଥେ ସାଥେ ଯେତେ କଷ୍ଟ ଦୁଃଖ ଅଛି, ଯାହା ଦେଇ ଗତି କରୁଛୁ, ଯେ ଏହା ଅଭିଶାପ ନୁହେଁ, ଏହି ମାଧ୍ୟମରେ ବି ଆମେ ପ୍ରଭୁଙ୍କର ରାଜ୍ୟରେ ଆମେ ପହଞ୍ଚି ପାରିବା। ଶେଷରେ ପ୍ରେମର କାର୍ଯ୍ୟ, ପ୍ରତିବାସୀ ପ୍ରେମ, ଦୟାର କାର୍ଯ୍ୟ ଯେତେବେଳେ ଆମେ ଦେଖେଇବା, ଆମେ ବାସ୍ତବରେ ସ୍ୱର୍ଗ ରାଜ୍ୟ ଏହି ସ୍ଥାନରେ, ଏହି ଜୀବନରେ, ଏହି ସଂସାରରେ ଆମେ ପ୍ରାପ୍ତ କରିବା। ତା ସାଥେ ସାଥେ ଆମମାନଙ୍କର ଆଶା ରହି ଆମେ ଆଗକୁ ବଢ଼ିବା, ଯେପରି ଆମେ ସମସ୍ତେ ଯୀଶୁଙ୍କର ସନ୍ତାନ ସନ୍ତତି ହୋଇ, ଶିଷ୍ୟ ହୋଇ ଆମେ ସ୍ୱର୍ଗ ରାଜ୍ୟ ପ୍ରାପ୍ତ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।